ସଫଳତା ପାଇବା ପାଇଁ କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ବା ବୟସ ନଥାଏ। ଜଣେ ବ୍ୟକ୍ତି ଜୀବନ ସାରା ସଂଘର୍ଷ କରି, ଅସଫଳତାକୁ ସାମ୍ନା କରି, ଦୁଃଖ କଷ୍ଟ ସହିତ ଲଢ଼ି 65 ବର୍ଷ ବୟସରେ ଅସମ୍ଭବ ପ୍ରକାରର ସଫଳତା ପାଇଲେ। ଆଜି ଆସନ୍ତୁ ତାଙ୍କର କାହାଣୀ ଶୁଣିବା। ନମସ୍କାର, ମୁଁ ଶ୍ରୀଧର ଚନ୍ଦ୍ର ପଣ୍ଡା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡିଜିଟାଲ ସକ୍ସେସ୍ ପଏଣ୍ଟକୁ। ଡିଜିଟାଲ ସକ୍ସେସ୍ ପଏଣ୍ଟରେ ଆପଣ ଏଭଳି ପ୍ରେରଣାଦାୟକ କାହାଣୀ ଅନେକ ଶୁଣି ଆସୁଛନ୍ତି। ଗଳ୍ପ ନୁହେଁ ସାଧାରଣ, ଏହା ହେଉଛି ପ୍ରେରଣାର ଶକ୍ତି। ଡିଜିଟାଲ ସକ୍ସେସ୍ ପଏଣ୍ଟ ଆପଣଙ୍କର ସଫଳତାର ସାଥୀ। ତେବେ ଡେରି ନକରି ଆଜି ଆସନ୍ତୁ ଏହିଭଳି ଏକ କାହାଣୀ ଶୁଣିବା ହାରଲ୍ୟାଣ୍ଡ ସାଣ୍ଡର୍ସଙ୍କର। ହାରଲ୍ୟାଣ୍ଡ ସାଣ୍ଡର୍ସ, ଯିଏକି KFC, Kentucky fried chicken, ଏ ନାଁ ଆପଣ ନିଶ୍ଚିତ ଶୁଣିଥିବେ। ଭାରତରେ କ'ଣ, ସାରା ପୃଥିବୀରେ 145ଟିରୁ ଅଧିକ ଦେଶରେ 25,000ରୁ ଅଧିକ ଆଉଟଲେଟ୍ ରହିଛି କେଏଫ୍ସିର। ଏବଂ କେଏଫ୍ସିର ଯିଏ ପ୍ରତିଷ୍ଠାତା କଲୋନେଲ ହାରଲ୍ୟାଣ୍ଡ ସାଣ୍ଡର୍ସ, ତାଙ୍କର କାହାଣୀ ଆଜି ଶୁଣିବା। ହାରଲ୍ୟାଣ୍ଡ ସାଣ୍ଡର୍ସ ଆମେରିକାର ଇଣ୍ଡିଆନା ରାଜ୍ୟରେ ଗୋଟିଏ ଗରିବ ପରିବାରରେ 1890 ମସିହାରେ ସେପ୍ଟେମ୍ବର 9 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେମାନେ ତିନି ଭାଇ ଭଉଣୀ ଥିଲେ। ତାଙ୍କର ବାପା ଗୋଟିଏ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ହାରଲ୍ୟାଣ୍ଡ ସାଣ୍ଡର୍ସକୁ ଯେତେବେଳେ ମାତ୍ର 5 ବର୍ଷ ବୟସ, ସେତେବେଳେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଗଲା। ଫଳରେ ତାଙ୍କର ମାଆଙ୍କୁ ପରିବାର ଚଳାଇବା ପାଇଁ ଫ୍ୟାକ୍ଟ୍ରିରେ କାମ କରିବାକୁ ପଡ଼ିଲା। ଫ୍ୟାକ୍ଟ୍ରି ତାଙ୍କ ଘରଠାରୁ ବହୁତ ଦୂରରେ ଥିଲା, ତେଣୁ ଯିବା ଆସିବାରେ ବହୁତ ସମୟ ତାଙ୍କ ମାଆଙ୍କର କଟିଯାଉଥିଲା। ତେଣୁ ବଡ଼ ପୁଅ ହିସାବରେ ହାରଲ୍ୟାଣ୍ଡ ସାଣ୍ଡର୍ସଙ୍କ ଉପରେ ସାନ ଭାଇ ଭଉଣୀଙ୍କର ଦାୟିତ୍ୱ ପଡ଼ିଲା। ମାତ୍ର 7 ବର୍ଷ ବୟସରେ ସେ ରୋଷେଇ କରିବା ଶିଖିଗଲେ ଏବଂ ରୋଷେଇ କରି ପିଲାଙ୍କୁ ଖାଇବାକୁ ଦେଉଥିଲେ। କାରଣ ତାଙ୍କର ମା ସକାଳୁ ଫ୍ୟାକ୍ଟ୍ରିକୁ ଚାଲି ଯାଉଥିଲେ, ଫେରିଲା ବେଳକୁ ସନ୍ଧ୍ୟା ହେଇଯାଉଥିଲା। ତେଣୁ ସାନ ଭାଇ ଭଉଣୀଙ୍କର ଯତ୍ନ ହାରଲ୍ୟାଣ୍ଡ ସାଣ୍ଡର୍ସ ନେଉଥିଲେ ଏବଂ ରୋଷେଇ କରି ଭାଇ ଭଉଣୀକୁ ମଧ୍ୟ ଖାଇବାକୁ ଦେଉଥିଲେ। ସେଇଦିନଠାରୁ ପିଲାଦିନଠାରୁ ସେ ରୋଷେଇ ଶିଖି ଯାଇଥିଲେ ଏବଂ ରୋଷେଇ ତାଙ୍କର ପ୍ୟାସନ୍ ମଧ୍ୟ ହେଇଗଲା। ଏଇଭଳି ଭାବରେ କଷ୍ଟରେ ଚଳୁଥିବା ଅବସ୍ଥାରେ ଯେତେବେଳେ ତାଙ୍କୁ 12 ବର୍ଷ ବୟସ ହେଲା, ସେତେବେଳେ ସେ ଗୋଟିଏ ଫାର୍ମରେ କାମ କରିବାକୁ ଆରମ୍ଭ କଲେ। କାହିଁକି ନା ଫାର୍ମରେ କାମ କରି ଦୁଇ ପଇସା ଆସିଲେ ଘର ଟିକେ ଭଲରେ ଚଳିବ। ତେଣୁ ସେ ଫାର୍ମରେ କାମ କରିବା ଆରମ୍ଭ କରିଦେଲେ। ମାଙ୍କର ତ ଫ୍ୟାକ୍ଟ୍ରିକୁ ସେ ଯାଉଥିଲେ ଏବଂ ଯେତେବେଳେ ତାଙ୍କୁ 16 ବର୍ଷ ବୟସ ହେଲା, ସେତେବେଳେ ସେ ଏକ ମିଛ କଥା କହି ସୈନ୍ୟବାହିନୀରେ ଚାକିରି କଲେ। କିନ୍ତୁ ଗୋଟିଏ ବର୍ଷ ଭିତରେ ତାଙ୍କର ମିଛ ଧରା ପଡ଼ିଯାଇଥିଲା ଏବଂ ସୈନ୍ୟବାହିନୀରୁ ତାଙ୍କୁ ବିତାଡ଼ିତ କରିଦିଆଯାଇଥିଲା। ହାରଲ୍ୟାଣ୍ଡ ସାଣ୍ଡର୍ସକୁ ଯେତେବେଳେ 12 ବର୍ଷ ବୟସ ହୋଇଥିଲା, ସେତେବେଳେ ତାଙ୍କର ମା ଦ୍ୱିତୀୟ ବିବାହ କଲେ। କିନ୍ତୁ ତାଙ୍କର ଷ୍ଟେପ୍ ଫାଦର ହାରଲ୍ୟାଣ୍ଡ ସାଣ୍ଡର୍ସକୁ ପସନ୍ଦ କରୁନଥିଲେ। ତେଣୁ ସେ ଘରୁ ଲୁଚି ପଳାଇ ଆସିଥିଲେ ଏବଂ ତାଙ୍କର ମାମୁଁଙ୍କ ପାଖରେ ରହି ଫ୍ୟାକ୍ଟ୍ରିରେ, ଫାର୍ମରେ କାମ କଲେ। ସୈନ୍ୟବାହିନୀରୁ ବିତାଡ଼ିତ ହେବା ପରେ ସେ ରେଲୱେରେ ଶ୍ରମିକ ଭାବରେ କାର୍ଯ୍ୟ କଲେ, କିନ୍ତୁ ବେଶୀ ଦିନ କାର୍ଯ୍ୟ କରିପାରିଲେ ନାହିଁ। ଅନ୍ୟାନ୍ୟ ଶ୍ରମିକଙ୍କ ସହିତ ଝଗଡ଼ା ହେବାରୁ ତାଙ୍କୁ ସେଠାରୁ ମଧ୍ୟ ବିତାଡ଼ିତ କରିଦିଆଗଲା। ତେଣୁ ସେ ଯେତେବେଳେ ଶ୍ରମିକ ଭାବରେ କାମ କରୁଥିଲେ ଏବଂ ସେଠାରୁ ମଧ୍ୟ ଫେଲ୍ ମାରିଲେ ଆସିଲେ, ତାଙ୍କ ସାମ୍ନାରେ ଯେକୌଣସି କାମ ପଡ଼ିଲା ସେ କରିବାକୁ ଲାଗିଲେ ଏବଂ ସେ ଭାବୁଥିଲେ ଯେ ଏହି କାର୍ଯ୍ୟରେ ସଫଳ ହେଇଯିବେ, କିନ୍ତୁ ସେ ସଫଳ ହେଇପାରୁନଥିଲେ। ଯେତେବେଳେ ସେ ଫେରି ଆସିଲେ, କିଛି ଦିନ ପାଇଁ ସେ ତାଙ୍କ ମାଆଙ୍କ ପାଖକୁ ପୁଣି ଫେରିଲେ। 19 ବର୍ଷ ବୟସ ଯେତେବେଳେ ହେଲା, ତାଙ୍କର ବିବାହ ହେଇଗଲା ଏବଂ ବିବାହ ହେଇସାରିବା ପରେ ସେ ଛୋଟ ଛୋଟ କାମ ସବୁ କରୁଥିଲେ ଏବଂ କାର୍ଯ୍ୟରେ କିନ୍ତୁ ସଫଳତା ପାଉନଥିଲେ। ତାପରେ ସେ ଡଙ୍ଗା ତିଆରି କରିବାର ଗୋଟେ କମ୍ପାନୀ ତିଆରି କଲେ। ସେଥିରେ ଡଙ୍ଗା ତିଆରି କଲେ, ସେଥିରେ ମଧ୍ୟ ତାଙ୍କର ଭଲ ପଇସା ରୋଜଗାର ହେଲା, ପ୍ରଫିଟ୍ ଭଲ ହେଲା। କିନ୍ତୁ ଏହା ମଧ୍ୟ ବେଶୀ ଦିନ ଚାଲିଲା ନାହିଁ ଏବଂ ଶେଷରେ ସେ କମ୍ପାନୀ ମଧ୍ୟ ତାଙ୍କର ବନ୍ଦ ହେଇଗଲା। କିନ୍ତୁ ସେହି କମ୍ପାନୀରୁ ସେ କିଛି ପଇସା ଲାଭ କରିଥିଲେ। ସେହି ପଇସାରେ ସେ ଗୋଟିଏ କେମିକାଲ ଲ୍ୟାମ୍ପ ତିଆରି କରିବା ପାଇଁ ଚିନ୍ତା କଲେ ଏବଂ ସେଥିପାଇଁ ମଧ୍ୟ ସେ ଗୋଟିଏ ଫ୍ୟାକ୍ଟ୍ରି ବସାଇଲେ। କେମିକାଲ ଲ୍ୟାମ୍ପ ସେଥିରୁ ସେ ତିଆରି କରିବା ଆରମ୍ଭ କଲେ। କିନ୍ତୁ ଯେତେବେଳେ ତାଙ୍କର ମାର୍କେଟିଂର ସମୟ ଆସିଗଲା, ପ୍ରଡକ୍ସନ୍ ହେଇସାରିବା ପରେ ସେ ଦେଖିଲେ ଯେ ମାର୍କେଟକୁ ତାଙ୍କ ଅପେକ୍ଷା ବହୁତ ବଡ଼ କମ୍ପାନୀ ସେହିଭଳି କେମିକାଲ ଲ୍ୟାମ୍ପସ୍ ମାର୍କେଟକୁ ନେଇ ଆସିଲା। ତେଣୁ ସେ ନିଜକୁ ଇନସିକ୍ୟୋର ଫିଲ୍ କଲେ। ସେ ଭାବିଲେ ଯେ ମୋର ପ୍ରଡ଼କ୍ଟ ମାର୍କେଟରେ ଆଉ ଚାଲିବ ନାହିଁ।
ତେଣୁ ବାଧ୍ୟ ହୋଇ ସେ କମ୍ପାନୀକୁ ମଧ୍ୟ ସେ ବନ୍ଦ କରିଦେଲେ। କିନ୍ତୁ ତାଙ୍କୁ ଏଥିପାଇଁ ବହୁତ କ୍ଷତି ସହିବାକୁ ପଡ଼ିଥିଲା, କାହିଁକିନା ସେ ବହୁତ ପଇସା ସେ କମ୍ପାନୀରେ ଖଟେଇଥିଲେ। କିନ୍ତୁ ସେ ଫ୍ୟାକ୍ଟ୍ରି ଯେହେତୁ ବନ୍ଦ କରିଦେଲେ, କମ୍ପାନୀ ବନ୍ଦ କରିଦେଲେ, ତାଙ୍କୁ ବହୁତ କ୍ଷତି ସହିବାକୁ ପଡ଼ିଥିଲା। ତେଣୁ ଏହି ସମୟରେ ତାଙ୍କର ସ୍ତ୍ରୀ ଯେତେବେଳେ ଦେଖିଲେ ଯେ ହାରଲ୍ୟାଣ୍ଡ ସାଣ୍ଡର୍ସ ପ୍ରତ୍ୟେକ କାର୍ଯ୍ୟରେ ହାତ ଦେଉଛନ୍ତି କିନ୍ତୁ ଫେଲ୍ ମାରୁଛନ୍ତି, ତେଣୁ ସେ ମଧ୍ୟ ବିରକ୍ତ ହୋଇ ସେ ତାଙ୍କୁ ଛାଡ଼ି ଚାଲିଗଲେ। ତାଙ୍କର ଗୋଟିଏ ଛୋଟ ପିଲା ମଧ୍ୟ ହେଇଥିଲା, କିନ୍ତୁ ସେ ପିଲାଟି ମଧ୍ୟ ତାଙ୍କ ସ୍ତ୍ରୀ ସହିତ ଚାଲିଗଲା। ତେଣୁ ହାରଲ୍ୟାଣ୍ଡ ସାଣ୍ଡର୍ସଙ୍କ ମନ ଦୁଃଖରେ ଭରିଗଲା। ତାପରେ ସେ ଇନ୍ସୁରାନ୍ସ ଏଜେଣ୍ଟ ଭାବରେ କାର୍ଯ୍ୟ କଲେ। କିନ୍ତୁ ଇନ୍ସୁରାନ୍ସ ଏଜେଣ୍ଟ ଭାବରେ ଲୋକମାନଙ୍କ ପାଖକୁ ଯିବା, ବୁଝେଇବା, ତାଙ୍କଠାରୁ ପଲିସି କରେଇବା, ଏଇସବୁ କାମ ତାଙ୍କ ଦ୍ୱାରା ହେଇପାରିଲା ନାହିଁ। ତେଣୁ ଇନ୍ସୁରାନ୍ସ ଏଜେଣ୍ଟ କାମ ମଧ୍ୟ ସେ ଛାଡ଼ିଦେଲେ ଏବଂ ସେ ଲ ପଢ଼ିବା ପାଇଁ ଆରମ୍ଭ କଲେ, ଓକିଲାତି କରିବା ପାଇଁ ଚିନ୍ତା କଲେ। ଲ ପଢ଼ିଲେ, ଲ ପଢ଼ି ସାରି ଓକିଲାତି ମଧ୍ୟ କଲେ। କିନ୍ତୁ କୋର୍ଟ ରୁମ୍ରେ ଏକ ଝଗଡ଼ା ହେଲା। ତେଣୁ ଝଗଡ଼ା ହେବାରୁ ସେଠାରୁ ମଧ୍ୟ ତାଙ୍କୁ ବିତାଡ଼ିତ କରିଦିଆଗଲା। ଏତେ ସବୁ ବିଫଳତା ପରେ ମଧ୍ୟ ସେ ଭାଙ୍ଗି ଯାଇନଥିଲେ, ସଫଳତାର ରାସ୍ତା ଖୋଜୁଥିଲେ, ହାରି ଯାଉନଥିଲେ, କିଛି ନା କିଛି କରିବା ପାଇଁ ଚିନ୍ତା କରୁଥିଲେ। ସେତେବେଳକୁ ତାଙ୍କୁ ପାଖାପାଖି ବୟସ 40 ବର୍ଷ ହେଇଗଲାଣି। ତାପରେ ସେ ଗୋଟିଏ ପେଟ୍ରୋଲ ପମ୍ପରେ କାମ କଲେ। କିନ୍ତୁ ଆମେରିକାରେ ମାନ୍ଦାବସ୍ଥା ଆସିଲା, ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ହେଇଗଲା। ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ ହେଇଗଲା, ସେତେବେଳେ ସେ କ'ଣ କରିବା ଆଉ ଜାଣିପାରିଲେ ନାହିଁ। ଗୋଟିଏ ସର୍ଭିସ୍ ଷ୍ଟେସନରେ ପ୍ରଫିଟ୍ ସେୟାରିଂ ହିସାବରେ ସେ କାର୍ଯ୍ୟ କରିବା ଆରମ୍ଭ କଲେ ଏବଂ ସର୍ଭିସ୍ ଷ୍ଟେସନରେ ମଧ୍ୟ କିଛି ଦିନ କାର୍ଯ୍ୟ କରିବା ପରେ ସେ ଚିନ୍ତା କଲେ ଯେ ଏଠାରୁ ମଧ୍ୟ ତାଙ୍କର ବେଶୀ କିଛି ଭଲ ରୋଜଗାର ହେବ ନାହିଁ। ତେଣୁ ସେ ଅଲ୍ଟରନେଟିଭ୍ ଚିନ୍ତା କରୁଥିଲେ। ସେ କ'ଣ କଲେ ନା, ଗୋଟିଏ ତାଙ୍କର ମନେ ପଡ଼ିଗଲା ଯେ ପିଲାଦିନେ ସେ ଯେଉଁ ରୋଷେଇ କାର୍ଯ୍ୟଟି ସେ କରୁଥିଲେ ଏବଂ ତାହା ତାଙ୍କର ପ୍ୟାସନ୍ ଥିଲା, ପୁଣି ସେଇଠିକି ଫେରିଯିବା ପାଇଁ ସେ ଚିନ୍ତା କଲେ। ତେଣୁ ସେ ଯେଉଁ ସର୍ଭିସ୍ ଷ୍ଟେସନରେ କାମ କରୁଥିଲେ, ସେଇ ସର୍ଭିସ୍ ଷ୍ଟେସନ ପାଖରେ ସେ ଗୋଟିଏ ଷ୍ଟଲ୍ ଲଗାଇଲେ ଏବଂ ସେ ଷ୍ଟଲ୍ରେ ସେ ନିଜେ ହାତରେ ଫ୍ରାଏଡ଼୍ ଚିକେନ୍ ତିଆରି କରି ଲୋକଙ୍କୁ ଖାଇବାକୁ ଦେଲେ ଏବଂ ଲୋକମାନେ ତାଙ୍କର ହାତ ତିଆରି ଫ୍ରାଏଡ଼୍ ଚିକେନ୍ ଖାଇ ବହୁତ ପସନ୍ଦ କଲେ। ଧୀରେ ଧୀରେ ଷ୍ଟଲ୍ ଆଗରେ ବହୁତ ଭିଡ଼ ଲାଗିଲା। କିଛି ଦିନ ପରେ ସେ ଚିହ୍ନା ପରିଚୟ ଲୋକଙ୍କ ଠାରୁ କିଛି ପଇସା କଲେକ୍ସନ୍ କଲେ, କରିକିରି ଗୋଟିଏ ରେଷ୍ଟୁରାଣ୍ଟ ତିଆରି କଲେ ରାସ୍ତା କଡ଼ରେ ଏବଂ ସେ ରେଷ୍ଟୁରାଣ୍ଟ ମଧ୍ୟ ତାଙ୍କର ଭଲ ଚାଲିଲା। ରେଷ୍ଟୁରାଣ୍ଟରେ ଦିନକୁ ଦିନ ଭିଡ଼ ବଢ଼ିଲା। ଦିନେ ସେଇ କେଣ୍ଟୁକିର ଗଭର୍ଣ୍ଣର ସେଇ ବାଟ ଦେଇ ଯାଉଥିଲେ ଏବଂ ତାଙ୍କରି ରେଷ୍ଟୁରାଣ୍ଟରେ ସେ ଖାଇଲେ। ଖାଇବା ପାଇଁ ତାଙ୍କ ଗାଡ଼ି ଅଟକିଲା ଏବଂ ସେ ଖାଇଲେ। ଖାଇବା ପରେ ତାଙ୍କର ଏତେ ପସନ୍ଦ ହେଇଗଲା ତ ସେ ହାରଲ୍ଡ ସ୍ୟାଣ୍ଡର୍ସକୁ କଲୋନେଲ ଉପାଧି ଦେଲେ, କେଣ୍ଟୁକିର କଲୋନେଲ ଉପାଧି ଦେଲେ। ସେଇଦିନଠାରୁ ତାଙ୍କ ନାଁରେ କଲୋନେଲ ୱାର୍ଡ଼ଟି ଯୋଡ଼ି ହେଇଗଲା ଏବଂ ତାଙ୍କୁ ଲୋକମାନେ କଲୋନେଲ ହାରଲ୍ଡ ସାଣ୍ଡର୍ସ ବୋଲି ଡାକିବାକୁ ଆରମ୍ଭ କଲେ। ସେଇଦିନଠାରୁ ତାଙ୍କ ନାଁ ହେଇଗଲା କଲୋନେଲ ହାରଲ୍ଡ ସାଣ୍ଡର୍ସ। କିଛି ଦିନ ପରେ ସେଇ ରେଷ୍ଟୁରାଣ୍ଟର ଏମ୍ପ୍ଲୟିଜମାନଙ୍କ ଭିତରେ, କର୍ମଚାରୀମାନଙ୍କ ଭିତରେ ଗୋଟେ ବହୁତ ବଡ଼ ଝଗଡ଼ା ହେଲା, ଯାହାଫଳରେ ସେ ରେଷ୍ଟୁରାଣ୍ଟଟି ତାଙ୍କୁ ବନ୍ଦ କରିବାକୁ ପଡ଼ିଲା। କିଛି ଦିନ ବନ୍ଦ ରହିବା ପରେ ହ୍ୟାରଲ୍ଡ ସାଣ୍ଡର୍ସ ପୁଣି ଆଉ ଗୋଟିଏ ରେଷ୍ଟୁରାଣ୍ଟ ଖୋଲିଲେ। କିନ୍ତୁ ଭାଗ୍ୟ ତାଙ୍କୁ ସାଥ ଦେଉନଥିଲା। 3-4 ମାସ ରେଷ୍ଟୁରାଣ୍ଟ ଚାଲିବା ପରେ ହଠାତ୍ ଦିନେ ସେଇ ରେଷ୍ଟୁରାଣ୍ଟରେ ନିଆଁ ଲାଗିଗଲା, ଜଳିପୋଡ଼ି ସବୁ ଛାରଖାର ହେଇଗଲା। ହ୍ୟାରଲ୍ଡ ରବିନ୍ସ ପୁଣି ରାସ୍ତାକୁ ଚାଲି ଆସିଲେ। କିନ୍ତୁ ତାଙ୍କର ମନ ଏତେ ଦୃଢ଼ ଥିଲା, ସେ ହାରିବାର ଲୋକ ନଥିଲେ। ପୁଣି ସେ ତୃତୀୟ ଥର ପାଇଁ ଗୋଟିଏ ରେଷ୍ଟୁରାଣ୍ଟ ଖୋଲିଲେ। କାରଣ ସେ ୟା ଭିତରେ ସ୍ଥିର କରିନେଇଥିଲେ ଯେ ତାଙ୍କୁ କେଉଁ କାର୍ଯ୍ୟରେ ଫୋକସ୍ କରିବାକୁ ପଡ଼ିବ। ଯେହେତୁ କୁକିଂ ତାଙ୍କର ପ୍ୟାସନ୍ ଥିଲା ଏବଂ ଫ୍ରାଏଡ଼୍ ଚିକେନକୁ ଲୋକ ବହୁତ ପସନ୍ଦ କରୁଥିଲେ, ତେଣୁ ସେ ତାଙ୍କର ସ୍ଥିର ନିଶ୍ଚିତ ହେଇଗଲେ, ତାଙ୍କ ମସ୍ତିଷ୍କରେ ସେ ପୁରା ସ୍ଥିର ନିଶ୍ଚିତ ହେଇଗଲେ ଯେ ଏହି ଫ୍ରାଏଡ଼୍ ଚିକେନ୍ ହିଁ ତାଙ୍କୁ ଜୀବନରେ ସଫଳତା ଆଣିଦେବ। ତେଣୁ ସେ ପୁଣି ପୁନର୍ବାର ରେଷ୍ଟୁରାଣ୍ଟ ଖୋଲିଲେ। କିନ୍ତୁ ଆମେରିକାରେ ମାନ୍ଦାବସ୍ଥା ଯୋଗୁଁ ତାଙ୍କର ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ କରିବାକୁ ପଡ଼ିଲା, ରେଷ୍ଟୁରାଣ୍ଟ ମଧ୍ୟ ବନ୍ଦ ହେଇଗଲା। ତାପରେ ସେ ଚିନ୍ତା କଲେ କ'ଣ କରିବେ, ହାରିବାର ଲୋକ ତ ସେ ନଥିଲେ। ତେଣୁ ସେ ତାଙ୍କର ଯେଉଁ ଫ୍ରାଏଡ଼୍ ଚିକେନର ରେସିପି, ସେ ରେସିପିକୁ ସେ ବିକ୍ରି କରିବା ପାଇଁ ଚାହିଁଲେ। ତେଣୁ ସେ କ'ଣ କଲେ ନା, ଗୋଟିଏ ପ୍ରେସର କୁକର, ମସଲା ସବୁ ଧରି ତାଙ୍କ ଗାଡ଼ିର ପଛପଟେ ଥୋଇ ରେଷ୍ଟୁରାଣ୍ଟକୁ ରେଷ୍ଟୁରାଣ୍ଟ ବୁଲିବାକୁ ଲାଗିଲେ, ବିଭିନ୍ନ ରେଷ୍ଟୁରାଣ୍ଟ ବୁଲିବାକୁ ଲାଗିଲେ ଏବଂ ସମସ୍ତଙ୍କୁ କହିବାକୁ ଲାଗିଲେ ଯେ ମୋର ଏଇ ଯେଉଁ ରେସିପି ଅଛି ଫ୍ରାଏଡ଼୍ ଚିକେନର, ଏହା ବହୁତ ଭଲ, ଆପଣ ଆପଣଙ୍କ ରେଷ୍ଟୁରାଣ୍ଟରେ ଚଲାନ୍ତୁ, ଦେଖିବେ ଆପଣଙ୍କ ରେଷ୍ଟୁରାଣ୍ଟ ବହୁତ ଚାଲିବ। କିନ୍ତୁ କୌଣସି ରେଷ୍ଟୁରାଣ୍ଟ ତାଙ୍କର ଏହି ରେସିପିକୁ ଗ୍ରହଣ କରିନଥିଲେ। 1009ଟି ରେଷ୍ଟୁରାଣ୍ଟର ମାଲିକ ତାଙ୍କୁ ରିଜେକ୍ଟ କରିଦେଇଥିଲେ। କିନ୍ତୁ ତାଙ୍କର ଧୈର୍ଯ୍ୟ ଦେଖନ୍ତୁ, ସେ ହାରି ନଥିଲେ।
ରାସ୍ତା କଡ଼ରେ ଗାଡ଼ିର ପଛ ସିଟ୍ରେ ସେ ଶୋଉଥିଲେ। କାହିଁକି ନା ସକାଳୁ ଉଠି ରେଷ୍ଟୁରାଣ୍ଟର ମାଲିକଙ୍କୁ ଦେଖା କରିବାକୁ ପଡ଼ିବ, କାହିଁକି ନା ଦିନ ହେଇଗଲେ ରେଷ୍ଟୁରାଣ୍ଟ ଭିଡ଼ ହେଇଯିବ, କୌଣସି ମାଲିକ ତାଙ୍କ କଥା ଶୁଣିବେ ନାହିଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ସେ ବିଭିନ୍ନ ରେଷ୍ଟୁରାଣ୍ଟକୁ ଯାଆନ୍ତି ଏବଂ ତାଙ୍କର ରେସିପି କଥା କୁହନ୍ତି, କିନ୍ତୁ କେହି ତାଙ୍କୁ ଗ୍ରହଣ କରନ୍ତି ନାହିଁ। 1009 ଥର ରିଜେକ୍ଟ ହେବା ପରେ ଗୋଟିଏ ବଡ଼ ରେଷ୍ଟୁରାଣ୍ଟର ମାଲିକ ତାଙ୍କ ରେସିପିକୁ ଆପ୍ରୁଭ୍ କଲା। ଫଳରେ ସେହି ରେଷ୍ଟୁରାଣ୍ଟରେ ସେ ପୁଣି ଫ୍ରାଏଡ଼୍ ଚିକେନ୍ କରିବା ଆରମ୍ଭ କଲେ ଏବଂ ଯେତେବେଳେ ସେ ସେଇ ରେଷ୍ଟୁରାଣ୍ଟରେ ତାଙ୍କ ରେସିପିକୁ ଆରମ୍ଭ କଲେ, ଚାଲୁ କଲେ, ସେତେବେଳେ ସେ ରେଷ୍ଟୁରାଣ୍ଟ ମଧ୍ୟ ଭଲ ଚାଲିବାକୁ ଆରମ୍ଭ କଲା। ଫ୍ରାଏଡ଼୍ ଚିକେନ୍ ଖାଇବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ସେଠି ଜମିଲା। ଯେତେବେଳେ ସେଇ ରେଷ୍ଟୁରାଣ୍ଟର ନାଁ ହେଇଗଲା, ସେତେବେଳେ ଯେଉଁ ରେଷ୍ଟୁରାଣ୍ଟର ମାଲିକମାନେ ତାଙ୍କୁ ରିଜେକ୍ଟ କରିଦେଇଥିଲେ, ସେମାନେ ତାଙ୍କ ପାଖରେ ଆସି ପହଞ୍ଚିବାକୁ ଲାଗିଲେ ଏବଂ ତାଙ୍କୁ କହିଲେ ଯେ ଆମକୁ ଆପଣ ସେହି ରେସିପି ଦିଅନ୍ତୁ। ଧୀରେ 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 ସେ ତାଙ୍କ ରେସିପିକୁ ବିଭିନ୍ନ କମ୍ପାନୀକୁ ଦେବାକୁ ଆରମ୍ଭ କଲେ ଫ୍ରାଞ୍ଚାଇଜିରେ ଏବଂ KFC ନାମରେ ତାଙ୍କର ଗୋଟେ କଣ୍ଡିସନ୍ ଥିଲା ଯେ ଯେଉଁ ରେଷ୍ଟୁରାଣ୍ଟକୁ ସେ ରେସିପି ଦେବେ, ସେ ରେଷ୍ଟୁରାଣ୍ଟର ଉପରେ ଲେଖାଯିବ KFC ଏବଂ ତାଙ୍କର ଫଟୋ ମଧ୍ୟ ସେଥିରେ ଲଗାଯିବ। ଏହି ହିସାବରେ ସେ ଫ୍ରାଞ୍ଚାଇଜି ହିସାବରେ KFCର ନାଁ ତାଙ୍କୁ ଦେଲେ ଏବଂ ସେ ଆଉଟଲେଟ୍ ଗୁଡ଼ିକ ମଧ୍ୟ ବହୁତ ଭଲ ଭାବରେ ଚାଲିଲା। ହାରଲ୍ୟାଣ୍ଡ ସାଣ୍ଡର୍ସ ସେଇଦିନଠାରୁ ଆଉ ପଛକୁ ଫେରି ଚାହିଁନଥିଲେ। ଏହି ରେସିପି KFC ନାମରେ ବିଖ୍ୟାତ ଲାଭ କଲା। 1964 ମସିହା ବେଳକୁ କେବଳ ଆମେରିକା ନୁହେଁ, ବ୍ରିଟେନ ଓ କାନାଡ଼ାରେ ମଧ୍ୟ ତାଙ୍କର 600ରୁ ଅଧିକ ଆଉଟଲେଟ୍ ଖୋଲି ସାରିଥିଲା। କିନ୍ତୁ ତାଙ୍କର ବୟସାଧିକ୍ୟ ଯୋଗୁଁ 65 ବର୍ଷ ବୟସ ପରେ ସେ ନିଜର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଚାହିଁଲେ। ତେଣୁ ସେ ତାଙ୍କର ଯେଉଁ ପାର୍ଟନର୍ସ ଥିଲେ, ଇନଭେଷ୍ଟର୍ସ ଥିଲେ, ତାଙ୍କୁ ସେ 2 ମିଲିୟନ ଡଲାରରେ ସେଇ ରେସିପିକୁ ସେ ବିକ୍ରି କରିଦେଲେ। କିନ୍ତୁ ଗୋଟିଏ କଣ୍ଡିସନରେ ବିକ୍ରି କଲେ ଯେ ମୁଁ ମରିଗଲେ ମଧ୍ୟ KFC ଲେଖାଯିବ ଏବଂ ମୋର ଫଟୋ ମଧ୍ୟ ସେଠି ରହିବ। ତେଣୁ ଯେତେ ଆଉଟଲେଟ୍ ଖୋଲିଲା, ସବୁଠି ଆଜି ପର୍ଯ୍ୟନ୍ତ KFC ଲେଖାଯାଉଛି ଏବଂ KFC ତାଙ୍କର ଫଟୋ ମଧ୍ୟ ସେଥିରେ ଲଗାଯାଉଛି। ବର୍ତ୍ତମାନ ସୁଦ୍ଧା ପୃଥିବୀର 145ଟିରୁ ଅଧିକ ଦେଶରେ 25,000ରୁ ଅଧିକ ଆଉଟଲେଟ୍ ଖୋଲି ସାରିଲାଣି। କିନ୍ତୁ ଯଦି ସେ ଆଉ କିଛି ଦିନ ଅପେକ୍ଷା କରିଥାନ୍ତେ, ତାହେଲେ ସେ ମଲ୍ଟି ମିଲିୟନର ହେଇଯାଇଥାନ୍ତେ। କାହିଁକି ନା ମାତ୍ର 6 ବର୍ଷ ପରେ ପେପ୍ସି କମ୍ପାନୀ ତାଙ୍କର ରେସିପିକୁ କିଣିନେଲା ଏବଂ 16 ଡିସେମ୍ବର 1980 ମସିହାରେ ସେ ଶେଷ ନିଶ୍ୱାସ ତ୍ୟାଗ କଲେ। 6 ବର୍ଷ ପରେ ସମୟ ପରେ ପେପ୍ସି କମ୍ପାନୀ 840 ମିଲିୟନ ଡଲାରରେ ଏହାକୁ ସେ ଡିଲ୍ କଲା। ତେଣୁ ତାଙ୍କର ଯେଉଁ ସଂଘର୍ଷର କାହାଣୀ, ବିଫଳତାର କାହାଣୀ ଆମ ସମସ୍ତଙ୍କୁ ଅନୁପ୍ରାଣିତ ନିଶ୍ଚିତ ଭାବରେ କରିବ। ପାଞ୍ଚଟି ଜିନିଷ ତାଙ୍କ ଜୀବନ କାହାଣୀରୁ ଆମର ଶିଖିବାର ଅଛି। ପ୍ରଥମ ହେଲା, ପରିସ୍ଥିତି ସହିତ ସବୁବେଳେ ନିଜକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ବିଭିନ୍ନ ପ୍ରକାର ପରିସ୍ଥିତି ସହିତ ସେ ଗତି କରିଛନ୍ତି, ସବୁ ପରିସ୍ଥିତିକୁ ସେ ହଜମ କରିଦେଇଛନ୍ତି। ଯେତେ ହାରିଲେ ମଧ୍ୟ ସେ କେବେ ହାରି ଯାଇନାହାନ୍ତି। ଜୀବନରେ ବହୁତ ଧୋକା ଖାଇଛନ୍ତି, ବହୁତ କଷ୍ଟ ସହିଛନ୍ତି, କିନ୍ତୁ ସେ ନିଜେ ହାରି ଯାଇନାହାନ୍ତି। ସଫଳତାର ରାସ୍ତା ସେ ଖୋଜି ଚାଲିଛନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପର୍ଯ୍ୟନ୍ତ ଜିଦ୍ ଦରକାର। ଯେପର୍ଯ୍ୟନ୍ତ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜ ଜିଦ୍କୁ ଛାଡ଼ିବା ଉଚିତ ନୁହେଁ। ବିଫଳତା ଆପଣଙ୍କୁ ସଫଳତାର ରାସ୍ତା ଦେଖାଇଥାଏ, କାହିଁକିନା ଯେତେ ଥର ଆପଣ ବିଫଳ ହେଉଛନ୍ତି, ସେତେ ଥର ଆପଣ କିଛି ନା କିଛି ଶିଖୁଛନ୍ତି ଏବଂ ସେଇ ଶିକ୍ଷାକୁ ଯଦି ଆପଣ ଆପଣଙ୍କ ଜୀବନରେ ଲଗାଉଛନ୍ତି, ତାହେଲେ ଆପଣ ସଫଳତା ଆଗକୁ ପୁଣି ଆଗକୁ ମାଡ଼ି ଚାଲୁଛନ୍ତି। ସଫଳତା ପାଇବା ପାଇଁ ଧୈର୍ଯ୍ୟ ଦରକାର ଏବଂ ଧୈର୍ଯ୍ୟକୁ ଯଦି ଆପଣ ହରେଇ ଦେଉଛନ୍ତି, ଅଧୈର୍ଯ୍ୟ ହେଇଯାଉଛନ୍ତି, ଅଧାରୁ ଯାତ୍ରା ଛାଡ଼ି ଦେଉଛନ୍ତି, ତାହେଲେ ଆପଣ ହାରି ଯାଉଛନ୍ତି। କିନ୍ତୁ ଯଦି ଧୈର୍ଯ୍ୟ ରଖୁଛନ୍ତି, ଯାତ୍ରା ଜାରି ରଖୁଛନ୍ତି, ତାହେଲେ ଆପଣ ସଫଳତା ପାଇପାରୁଛନ୍ତି। ଆଶା କରୁଛି ଏ କାହାଣୀ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କେହି ନୂଆ ବନ୍ଧୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଫଳରେ ଏଇଭଳି ଅନେକ କାହାଣୀ ଆପଣଙ୍କ ଆଗକୁ ଆସିପାରିବ, ଆପଣ ଶୁଣିପାରିବେ, ଜାଣିପାରିବେ। ଅନ୍ୟମାନଙ୍କୁ ମଧ୍ୟ ଏହାକୁ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଅନୁପ୍ରାଣିତ ହୋଇପାରିବେ। ତେଣୁ ଆଶା କରୁଛି ଆଜି ଏଇଠି ରହୁଛି, ପୁଣି ଆଗକୁ ଆଉ ଗୋଟିଏ ନୂଆ ସଫଳତାର କାହାଣୀ ଆପଣମାନଙ୍କ ପାଖକୁ ନେଇକି ଆସିବି। ଧନ୍ୟବାଦ, ନମସ୍କାର।